ବିଜୁ ଜନତା ଦଳ ଶାନ୍ତିପୂର୍ଣ୍ଣ ଭାବରେ ସେଠି ତାର ସ୍ୱର, ତାର ଆବାଜ ଉଠେଇଥିଲା। ମହିଳାମାନଙ୍କୁ ନିର୍ଯାତନା, ସୌମ୍ୟାଶ୍ରୀର ଘଟଣାର ପ୍ରତିବାଦରେ ସେତେବେଳେ ହଠାତ୍ ଏପରି କାହିଁକି ପୋଲିସମାନଙ୍କ ତରଫରୁ ହେଲା, ସେ କଥାକୁ ଆମେ ବୁଝିପାରିଲୁ ନାହିଁ। ଏ କଥାରୁ ସ୍ପଷ୍ଟ, ସରକାର ଆଜି ଭୟଭୀତ। ଆଜି ଭୁବନେଶ୍ୱରରେ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଆଜି ସବୁଆଡ଼େ ରାସ୍ତା ବ୍ୟାରିକେଡ୍, ଲୋକମାନେ ରାସ୍ତାରେ ଯିବାକୁ ଅସୁବିଧା, ହଇରାଣ ହରକତ ହେଉଛନ୍ତି। ଏବଂ ଆମେ ପହଞ୍ଚିଲା ପରେ କେବଳ ବୁଲେଟ୍ ଫାୟାର ହେଲା ତା ନୁହେଁ, ଲୁହ ବୁହା ଗ୍ୟାସ୍ ପ୍ରୟୋଗ ହେଲା ତା ନୁହେଁ, ପାଣି ମାଡ଼ ହେଲା ତା ନୁହେଁ, ବରଂ ସେଠି ପହଞ୍ଚିଥିବା ଆମର ମହିଳା ଆକ୍ଟିଭିଷ୍ଟ ମାନଙ୍କ ପ୍ରତି ମଧ୍ୟ ଅସଦାଚରଣ, ଦୁର୍ବ୍ୟବହାର ପୋଲିସମାନଙ୍କ ତରଫରୁ କରାଗଲା। ପୋଲିସ ଭାଇମାନଙ୍କୁ କହି ରଖିବାକୁ ଚାହିଁବୁ, ସେ ସରକାରର ଚାମଚାଗିରି ଛାଡ଼ନ୍ତୁ, ସରକାରର ଗୁଣ୍ଡାଗିରି କରିବା ବନ୍ଦ କରନ୍ତୁ। ଯଦି ମୋହନ ସରକାର ଭାବୁଥିବେ କି ଆମେ ବିଜୁ ଜନତା ଦଳର ସ୍ୱରକୁ ବୁଲେଟ ଫାୟାରରେ ବନ୍ଦ କରିଦେବୁ, ପାଣି ମାଡ଼ ବନ୍ଦ କରିକି ଅଟକେଇ ଦେବୁ, ଲୁହ ବୁହା ଗ୍ୟାସ ମାଡ଼ରେ ବନ୍ଦ କରିଦେବୁ, ତାହେଲେ ସରକାର ଜାଣିବା ଦରକାର, ବୁଲେଟ ଫାୟାର କେବେ ବି ଆମ ଆନ୍ଦୋଳନକୁ ବନ୍ଦ କରିପାରିବ ନାହିଁ। ଯେପର୍ଯ୍ୟନ୍ତ ସୌମ୍ୟାଶ୍ରୀକୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ଓଡ଼ିଶାର ମହିଳାମାନଙ୍କୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର, ନିର୍ଯାତନା, ରେପ୍, ମର୍ଡର, ଦୁଷ୍କର୍ମ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ କେବେ ବି ଚୁପ୍ ରହିବନି। ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲୁ।